କ'ଣ ଡବଲ ଇଞ୍ଜିନ୍ ସରକାର, ଡବଲ ଡେକର ବସ୍?
ଭାବି ନିଅନ୍ତୁ, ଡବଲ ଡେକର ବସ୍ ଆମ ଓଡ଼ିଶା ପାଇଁ ମଧ୍ୟ ଗୋଟେ ସ୍ୱାଭିମାନର କଥା ଅଛି। ଦେଖନ୍ତୁ, ସରକାର ପଦକ୍ଷେପ ଯାହା ନିଅନ୍ତୁ, ଯେ ଲୋକ ସଚେତନତା ନହେଲେ ତାହେଲେ ଏ କେବେ ସମ୍ଭବ ନୁହେଁ। ତେଣୁ ଇଏ ସଚେତନତା କାର୍ଯ୍ୟକ୍ରମ କରାହେଉଛି 1ରୁ 31 ତାରିଖ ପର୍ଯ୍ୟନ୍ତ। ଇଏ କେନ୍ଦ୍ର ସରକାରଙ୍କର ମଧ୍ୟ ଅଛି ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହାକୁ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏହା ଉପରେ ଆହ୍ୱାନ ମଧ୍ୟ ଦେଇଛନ୍ତି ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଗାଡ଼ି ଚାଳକ ଗାଡ଼ି ଚଲାଉଛନ୍ତି ସମସ୍ତେ ନିୟମକୁ ଟିକେ ମାନନ୍ତୁ। ଯେମିତି ହେଲମେଟ୍, ମୋଟର ସାଇକେଲ ଟୁ ହ୍ୱିଲରରେ ଗଲାବେଳେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଫୋର୍ ହ୍ୱିଲରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ନିଶାଗ୍ରସ୍ତ କେହି ହୁଅନ୍ତୁ ନାହିଁ, ଅବକାରୀକୁ କେହି ଗ୍ରହଣ କରନ୍ତୁ ନାହିଁ। ଏଇଭଳିଆ ନିୟମକୁ ମାନିକି ଯଦି ଚାଲିବା ତାହେଲେ ଆମ ପରିବାର ସୁରକ୍ଷିତ ରହିପାରିବେ, ଆମେ ସୁରକ୍ଷିତ ରହିବା, ଯେଉଁ ପରିବାରରେ ଯେଉଁ କଷ୍ଟ ଦୁଃଖ ତାକୁ ଆମେ ଲାଘବ କରିପାରିବା। କାରଣ ଆମେ ନିଜେ ଦେଖୁଛୁ, ଗୋଟେ ଆକ୍ସିଡେଣ୍ଟ ହେଲା ପରେ, ଜଣଙ୍କର ଜୀବନ ଗଲା ପରେ ତା ପରିବାରର କେଉଁ ଦୁଃଖ ଯଦି ଆମେ ଅନୁଭବ କରୁଛୁ, କାଲି ଯଦି ଆମେ ହେଲା ପରେ ଆମ ପରିବାରର ସେ କଷ୍ଟ ଆସିବ। ତେଣୁ ଏ ଚେତନା, ଏ ସଚେତନତା ଯଦି ନ ଆସିବ ତାହେଲେ ଏ ସମ୍ଭବ ହେବନି। ତେଣୁ ମୋର ମଧ୍ୟ ଅନୁରୋଧ ରହୁଛି, ସମସ୍ତେ ଏ ନିୟମକୁ କଡ଼ାକଡ଼ି ମାନନ୍ତୁ ଏବଂ ନିଜେ ସୁରକ୍ଷା ସହିତ ନିଜର ପରିବାରକୁ ମଧ୍ୟ ସୁଖ ଶାନ୍ତିରେ ରଖନ୍ତୁ।
ସାର୍, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ବସ୍ରେ ସ୍ମାର୍ଟ ଡିଭାଇସ୍ ଲାଗିବ, ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏଗୁଡ଼ିକ କ୍ରୁଟ୍ ବସ୍ରେ ବି ଲାଗିବ କି? ଆଉ କେତେ ହେଲ୍ପଫୁଲ୍ ସାର୍ ହବ?
ସବୁ ବସ୍ରେ ଲାଗିବ। ପୁରା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେ ଓଡ଼ିଶା ଯାତ୍ରୀ ମଧ୍ୟ ଆଜି ଦେଖିଲେ ହେଲା, ଓଡ଼ିଶା ଯାତ୍ରୀ ବି କ୍ରୁଟ୍ ତରଫରୁ ହେଇଛି ଏବଂ ଇଏ ମଧ୍ୟ ସବୁ ଯେତେ ଭାଇମାନେ ଅଛନ୍ତି, ଗାଡ଼ି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେହେତୁ ସେମାନେ ଆଗରୁ ପ୍ରାଇଭେଟ୍ ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା, ଏଥିରେ ତାଙ୍କର ପଇସା ଟଙ୍କାଟେ ବି କଟିବ ନାହିଁ, ଯାହା ପଇସା ଆସିବ ତାଙ୍କ ପାଖରେ ରହିବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ବସ୍ ଗୁଡ଼ିକ ଆସିଛି, ଡବଲ ଡେକରକୁ ଛାଡ଼ିକି ଯେଉଁ ବସ୍ ଗୁଡ଼ିକ ଆସିଛି, ତାର ଡେକୋରମ୍ ସାର୍ କେମିତି ରହିବ?
ଦେଖନ୍ତୁ, ସବୁ ବସ୍ ଗୁଡ଼ିକୁ ପ୍ରାୟ ଆମେ ପର୍ଯ୍ୟଟନ ଶିଳ୍ପ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରୁଛୁ। ଯେତେ ଜାଗାକୁ ଅଛି, କଟକ ଇଆଡ଼େ ଯିବ, ସିଆଡ଼େ ପୁରୀ ପର୍ଯ୍ୟନ୍ତ ଯିବ, ଏବେ କୋଣାର୍କ ପର୍ଯ୍ୟନ୍ତ ଯିବ, ଏମିତି ବିଭିନ୍ନ ପର୍ଯ୍ୟଟନ ଶିଳ୍ପ ଗୁଡ଼ାକୁ କଭର କରିବା ପାଇଁ ଆମେ।
ସାର୍, ମୋଟ 5ଟି ଆସିଥିଲା, ଆଉ କେତୋଟି ସାର୍ ଆସିବ?
10ଟି, ଟୋଟାଲ 10ଟି ଆସୁଛି। ଡବଲ ଡେକର ମଧ୍ୟ 5ଟି ଆସୁଛି।
ସାର୍, ପ୍ରୋଗ୍ରାମ ପରେ ସାଧାରଣ ଲୋକମାନେ ସେଥିରେ ଯିବା ଆସିବା
ନିଶ୍ଚିତ ଭାବରେ ତାକୁ ସାଧାରଣ ଲୋକଙ୍କ ପାଇଁ ଆସୁଛି। ନାଇଁ, ଲୋକଙ୍କ ପାଇଁ ବି ୟୁଜ୍ କରାଯାଇପାରିବ। ଆମେ ତାକୁ ଦେଖିକି କେଉଁ କେଉଁ ରୋଡ଼ରେ ଗଲେ ଭାଇବଲ୍ ହେବ, ତାପରେ ଆମେ ତାକୁ ଅନୁଧ୍ୟାନ କରିବୁ।
ତାର ରୁଟ୍ ମ୍ୟାପ୍ ପ୍ରସ୍ତୁତ ହେବ?
ପ୍ରସ୍ତୁତ।
କ'ଣ ଡବଲ ଇଞ୍ଜିନ୍ ସରକାର, ଡବଲ ଡେକର ବସ୍?
ଭାବି ନିଅନ୍ତୁ, ଡବଲ ଡେକର ବସ୍ ଆମ ଓଡ଼ିଶା ପାଇଁ ମଧ୍ୟ ଗୋଟେ ସ୍ୱାଭିମାନର କଥା ଅଛି। ତେଣୁ ଇଏ ନିଶ୍ଚିନ୍ତ ଆମ ଲୋକଙ୍କ ପାଇଁ ସବୁ ହେଲ୍ପଫୁଲ୍ ହେବ।